ନମସ୍କାର, ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଏଇଟା ଆପଣଙ୍କର 11th Edition ଅଛି। ଆଉ ଭୁବନେଶ୍ୱର ଆଖପାଖର ସବୁ ଜନତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଥି ପ୍ରୋତ୍ସାହନ ଯୋଗୁଁ ଆଜି ଆମେ ଏଇ ଜାଗାକୁ ଆସିପାରିଛୁ। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେଉଁମାନେ ଆମକୁ ସପୋର୍ଟ କରିଛନ୍ତି, ଯେଉଁମାନେ ଆମକୁ ସାଙ୍ଗରେ ଠିଆ ହେଇଛନ୍ତି। ତ ହଁ, ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା, ସମସ୍ତେ ଏକା ସାଙ୍ଗେ ଆସିପାରିଲେ ଆଉ ସମସ୍ତଙ୍କ ଆଶୀର୍ବାଦ ମିଳୁ। ଆମେ ବହୁତ ଛୋଟ ଛୋଟ ବିଜନେସମ୍ୟାନଠୁ ନେଇ ବଡ଼ ବିଜନେସମ୍ୟାନ୍ ସମସ୍ତଙ୍କୁ ନେଇକି ଚାଲୁଛୁ। ଏଇ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟଟା ଗୋଟେ କମ୍ପ୍ଲିଟଲି ୟୁଥକୁ ନେଇକି କାମ କରୁଛି। ତ ଆମ ସହିତ ମାନେ କହିବାକୁ ଗଲେ on and off around 10,000 families ଯୋଡ଼ିଛନ୍ତି ଯେତେବେଳେ ଆମର ଏଇ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆମେ କରିବାକୁ ଯାଉଛୁ, ଆମେ କି କରୁଛୁ। ତ ବହୁତ ମାନେ ଖୁସି ଲାଗିଲା। ସମସ୍ତଙ୍କ ଆଶୀର୍ବାଦ ମିଳିଲେ ହିଁ ଏମିତି ଗୋଟେ ଇଭେଣ୍ଟ ସକ୍ସେସଫୁଲ୍ ହେବ ଆଉ ଏଇ ସହିତ ବହୁତ ଜଣଙ୍କୁ ରୋଜଗାର ମିଳିବ, ଯେଉଁଟାକି ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଛି। ଭଲ ଡେଭଲପର୍ସ ମାନଙ୍କର ବହୁତ ଭଲ ଭଲ ପ୍ରୋଜେକ୍ଟସ୍ ମାନେ ଦେଖିପାରିବେ। ତାପରେ ଆପଣଙ୍କୁ ଏଣ୍ଟ୍ରି କଲେ ଦେଖିବେ ଗୋଟେ ଫର୍ଣ୍ଣିଚର ଜୋନ୍ ଅଛି, ଯେଉଁଥିରେ କି ଫର୍ଣ୍ଣିଚର ଆପଣଙ୍କର ଆଣ୍ଟିକ୍ ରହିଲା, ହ୍ୟାଣ୍ଡ କ୍ରାଫ୍ଟେଡ୍ ରହିଲା, ଆପଣଙ୍କର କଷ୍ଟମାଇଜ୍ ରହିଲା, ମଡ଼ର୍ଣ୍ଣ ଫର୍ଣ୍ଣିଚର ରହିଲା, ସବୁ କିଛି ଆପଣଙ୍କୁ ସେମିତି ମିଳିପାରିବ। ତାପରେ ଆଗକୁ ଗଲେ ହୋମ୍ ଇଣ୍ଟେରିୟର ରହିବ, ଆପଣଙ୍କୁ ବ୍ରାସ୍ର ପ୍ରଡ଼କ୍ଟସ୍ ରହିବ, ଆପଣଙ୍କୁ ବହୁତ ସାରା ଆଜିକାଲି ଯେମିତି ହୋମ୍ ଡେକର୍ ପାଇଁକା ଲୋକମାନେ ବହୁତ ଫ୍ୟାସିନେଟେଡ୍ ଅଛନ୍ତି, ତ ତା ରିଲେଟେଡ୍ ବହୁତ ସାରା ଆଇଟମ୍ସ ଆପଣଙ୍କୁ ମିଳିପାରିବ। ଏକ୍ସକ୍ଲୁସିଭ୍ ଯେଉଁଟା ମୁଁ କହିବି ସେ ସବୁ ମିଳିବ। ତା ସହିତ ଆପଣ ଆଗକୁ ବଢ଼ିଲେ ଆପଣ ଆଗକୁ ଦେଖିପାରିବେ ଲାଇଫଷ୍ଟାଇଲ୍ର, ଯେଉଁଟାକି ଆମର ହେଲା ଜୁଏଲାରୀ ହେଲା, ଡ୍ରେସେସ୍ ହେଲା, ବହୁତ ପ୍ରକାରର ବୁଟିକ୍ସ ମାନେ ଆମର ଆସିଛନ୍ତି। ଆମର ଭୁବନେଶ୍ୱରର ବହୁତ ସାରା ବୁଟିକ୍ସ ଆସିଛନ୍ତି, ଆମର ଭୁବନେଶ୍ୱର ବାହାରୁ ଆସିଛନ୍ତି। ବାକି ଆମେ ତ ଯେମିତି ଦେଶରୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସକୁ ପ୍ରମୋଟ୍ କରୁ ହିଁ, ତା ସହିତ ଏଥର ବହୁତ ସାରା ଭୁବନେଶ୍ୱରର ନାରୀମାନେ ଆଗକୁ ବଢ଼ିଛନ୍ତି ଆଉ ସେମାନେ ଅଣ୍ଡର PMS scheme ସେମାନେ ସବୁ ଏଇଟାକୁ ମାନେ ଆମ ସାଙ୍ଗରେ ପାର୍ଟିସିପେଟ୍ ବି କରିଛନ୍ତି। ଆଉ ସରକାରଙ୍କର ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନିଶ୍ଚିତ ରୂପରେ ସାହାଯ୍ୟ ରହୁଛି, ଗୋଟେ ସପୋର୍ଟ ରହୁଛି। ବହୁତ ବହୁତ
ଆଉ ଗୋଟେ କଥା, ଆଗକୁ ଆସୁଛି ଓଡ଼ିଶାର ପର୍ବପର୍ବାଣୀ ରଜ ସାବିତ୍ରୀ ଉପଲକ୍ଷେ ଆପଣଙ୍କର କଷ୍ଟମର ମାନେ କ'ଣ ଡିସକାଉଣ୍ଟ କିଛି କୌଣସି ଉପରେ?
ବହୁତ ଡିସକାଉଣ୍ଟ ରହିବ ତାଙ୍କ ପାଇଁକା। ଯେଉଁ ଜିନିଷଟା ଗୋଟେ ଅନଲାଇନ୍ କିଣିଲେ ବହୁତ ଟଙ୍କା ପଡ଼ିବ, ସେଟା ଏଇଠି ଆପଣ ଦେଖିବେ ବହୁତ କମ୍ ଟଙ୍କାରେ ପାଇବ। ତ ମୁଁ ଯେମିତି କହୁଥିଲି, ଆମର ବହୁତ ସାରା ଏକ୍ସକ୍ଲୁସିଭ୍ ଅଛି। ଆପଣ ଲାଇଫଷ୍ଟାଇଲ୍ ଆଗକୁ ବଢ଼ିବେ, ଲାଇଫଷ୍ଟାଇଲ୍ ପରେ ଆପଣଙ୍କୁ ବହୁତ ପ୍ରକାରର food item, dry food item ସବୁ ମିଳିବ। ଆଫଗାନିସ୍ତାନର ସ୍ପେଶାଲ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆମ ଭୁବନେଶ୍ୱରରେ ବହୁତ ପସନ୍ଦ, ସେଇଟା ମିଳିବ। ଏକ୍ସକ୍ଲୁସିଭ୍ ଫୁଡ୍ ଜୋନ୍ ଅଛି, ଅଟୋ ଆମର ଜୋନ୍ ଗୋଟେ ଅଛି, ଅଟୋ ଏକ୍ସପୋ ଜୋନ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଫୋର୍ ହ୍ୱିଲର, ଟୁ ହ୍ୱିଲର, ତା ସହିତ ଯେତେ EV bikes ଅଛି ସବୁ, ସେଇ ସବୁ ବି ମିଳିପାରିବ। ତାପରେ କଲଚରାଲ୍ସ ରହୁଛି ଏଭ୍ରି ଇଭିନିଂ ଆପଣଙ୍କୁ, ଆଣ୍ଡ ମିନିଂଫୁଲ୍ କଲଚରାଲ୍ସ ରହୁଛି ଆମର ଏଭ୍ରି ଇଭିନିଂ ଆଫ୍ଟର 6, କିଛି ନା କିଛି ଗୋଟେ ସମାଜ ପାଇଁକା ଭଲ କଲା ପାଇଁକା। ସେଇ ହିସାବରେ ଆମର କଲଚରାଲ୍ସକୁ ଆମେ ଏଥରକ ପ୍ଲାନ୍ ଆଉଟ୍ ବି କରିଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମର ଏଠିକି ଆସନ୍ତୁ। ଏଇଟା ଆପଣଙ୍କର 23 ମେରୁ ଆରମ୍ଭ ହେଉଛି 2025 ଆର, ଆଉ ଏଇଟା ରହିବ ଆମର 2 ଜୁନ୍ 2025 ଟାଇମ୍ ରହିବ।
ଜୟ ଜଗନ୍ନାଥ। ମୁଁ ସୁଜିତ ଗୁପ୍ତା, ମ୍ୟାନେଜିଂ ଡାଇରେକ୍ଟର, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ। ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଜନତା ମଇଦାନରେ କରିଛୁ। ଆଜି ଓପନିଂ ହେଲା, ବହୁତ ଭଲସେ ହେଲା ଜଗନ୍ନାଥଙ୍କ ଆଶୀର୍ବାଦରେ। ଆ ଦେହରେ ବହୁତ ସାରା ପ୍ରଡ଼କ୍ଟ ଅଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଆମ ଦେଶର, ବାହାର ଦେଶର ବହୁତ ସାରା ଲକ୍ଷରୁ ଅଧିକା ପ୍ରଡ଼କ୍ଟ ଆମେ ଏଥର ଆସିଛୁ, ଯେଉଁଟାକି ଭୁବନେଶ୍ୱର ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବହୁତ ଭଲ ପସନ୍ଦ ଆସିବ।
କ'ଣ ଏମିତି ଅଛି ଯେ ମାନେ ଦର୍ଶକ ଆକର୍ଷିତ ହେବେ?
ଆମେ ପ୍ରାୟ ଯେଉଁଟା ଆଣିଛୁ, ଭୁବନେଶ୍ୱରରେ, ଓଡ଼ିଶାରେ ଯେଉଁଟା ନାହିଁ, ସେଇଟା ଆମେ ଆଣୁଛୁ। ତ ସେଇଥିପାଇଁ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ନୂଆ ନୂଆ ଯେଉଁ ଜିନିଷ ମ୍ୟାନୁଫ୍ୟାକ୍ଚର ହେଉଛି ଇଣ୍ଡିଆରେ, ସେ ଜିନିଷଟା ଆମେ ଭୁବନେଶ୍ୱରରେ ଆଣୁଛୁ। ତ ସେଇଥିପାଇଁ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ରହୁଛନ୍ତି କି ଗୋଟେ ଆଗ୍ରହ ରହୁଛି କି ହଁ, ଭଲ ଜିନିଷ ଆସିବ, କ୍ୱାଲିଟି ବି ରହୁଛି, ପ୍ଲସ୍ ଡିସକାଉଣ୍ଟ ବି ଭଲ ରହୁଛି। ତ ସେଇଥିପାଇଁ ଲୋକ ଆସିବେ ଆଜ୍ଞା।
ଡିସକାଉଣ୍ଟ କ'ଣ ସବୁ ପ୍ରଡ଼କ୍ଟ ଉପରେ ଡିସକାଉଣ୍ଟ ରହୁଛି ଆପଣଙ୍କର?
ସବୁ ପ୍ରଡ଼କ୍ଟ ଉପରେ ପ୍ରାୟ ଡିସକାଉଣ୍ଟ ଅଛି। ଫର୍ଣ୍ଣିଚର ଉପରେ ପାଖାପାଖି 60% ଡିସକାଉଣ୍ଟ ଅଛି, 60% ଡିସକାଉଣ୍ଟ ଅଛି। ଆଉ ପୁରା ସେଣ୍ଟ୍ରାଲ AC ଅଛି, ତ ଏଇ ଗରମ ଦିନରେ ବି ଆମେ ଏସିରେ ବୁଲି ପାରିବା ଏଇଠି।
ଇଲେକ୍ଟ୍ରୋନିକ୍ସ ଷ୍ଟାର୍ଟ କରି ଅଟୋମୋବାଇଲରୁ ଆରମ୍ଭ କରି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁ ସେକ୍ଟର ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ବହୁତ ସାରା ୟଙ୍ଗ ୱିମେନ୍ ଏଣ୍ଟରପ୍ରେନରକୁ ଆମେ ସପୋର୍ଟ କରୁଛୁ। ତ ଏଥିରେ ଆମକୁ MSME ବି ସପୋର୍ଟ କରୁଛି। ତା ସହିତ କଏର ବୋର୍ଡ଼, ଆପଣଙ୍କର ବହୁତ ସାରା ଲାର୍ଜ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ବିଶେଷ କରି ୱିମେନ୍ ଆଉ ୟଙ୍ଗ ଏଣ୍ଟରପ୍ରେନରକୁ ଆମେ ସପୋର୍ଟ କରୁଛୁ, ପାର୍ଟିସିପେଟ୍ କରାଉଛୁ।
ଆଜି ଯେଉଁ ଆପଣଙ୍କର ମିନିଷ୍ଟର ବି ଭିଜିଟ୍ କଲେ, ଭିଜିଟ୍ କଲା ପରେ ଆପଣ ରିପ୍ଲାଏ ଦେଲେ, କ'ଣ କହିବେ?
ନିଶ୍ଚିତ ଭାବେ ଖୁସି ହେଲେ। ଏତେ ବଡ଼ ପରିକଳ୍ପନା କରିବାଟା ଆଉ ଆକୁ ଏକ୍ଜିକ୍ୟୁଟ୍ କରିବା ଭିତରେ ବହୁତ ସାରା ଚ୍ୟାଲେଞ୍ଜ ଥାଏ। ସେଥିପାଇଁ ସେ ଧନ୍ୟବାଦ ଦେଲେ କି ଏତେ ବଡ଼ ଟ୍ରେଡ୍ ଫେୟାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, ତାକୁ ନେଇକି ସେ ବହୁତ ସାରା
ଟ୍ରେଡ୍ ଫେୟାର ହେବା ଦ୍ୱାରା କ'ଣ ଫୁଲଫିଲମେଣ୍ଟ ହେଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଆ ଭିତରେ ବହୁତ ସାରା ଅର୍ଗାନାଇଜେସନ୍ ମାନଙ୍କର ଯେତେ ବି କମ୍ପାନୀ ଅଛନ୍ତି, ତା ଭିତରେ ବହୁତ ସାରା ଏମ୍ପ୍ଲୟିଜ୍ ମାନଙ୍କର ବି ଏମ୍ପ୍ଲୟମେଣ୍ଟ ହେଇପାରୁଛି। ସେମାନଙ୍କୁ କିଛି ନହେଲେ କିଛି ଦିନ ପାଇଁ ସେମାନେ ଯେଉଁ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତା ସହିତ ବହୁତ ସାରା B2B, B2C exhibition ଯେହେତୁ ଏହାଦ୍ୱାରା ବହୁତ ସାରା ଲୋକ ଉପକୃତ ହେଉଛନ୍ତି, ବହୁତ ସାରା ବାୟର୍ସ ଉପକୃତ ହେଉଛନ୍ତି, ତା ସହିତ ଯେଉଁମାନେ ଟ୍ରେଡ୍ ଫେୟାରରେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ବି ଉପକୃତ ହେଉଛନ୍ତି।
ଇନଷ୍ଟ୍ରୁମେଣ୍ଟ ଏଠିକି ଆସିଛି, ଲୋକମାନେ ଆକୁ ପାଇପାରିବେ ଏବଂ ଦେଖିପାରିବେ ମଧ୍ୟ। ଏବଂ ଯେଉଁମାନେ ଆଣିଛି ତାଙ୍କ ପାଇଁ ସ୍କୋପ୍ ଅଛି କି ଯେଉଁମାନେ କିଣିବା ପାଇଁ ବି ଆସିବେ ସେମାନଙ୍କ ପାଇଁ ବି ସ୍କୋପ୍ ଅଛି। ତେଣୁ ଏ ବହୁତ ଭଲ ହେଇଛି। ତ ମୁଁ ଆଗ୍ରହ କରୁଛି, ଭୁବନେଶ୍ୱରରେ ବହୁତ ଲୋକ ଆସିବେ ଏବଂ କିଣିବେ, ଦେଖିବେ, ବୁଲିବେ, ଆନନ୍ଦ କରିବେ।
ସାର୍, ଆପଣ କିଛି କିଣିଲେ ନା ନାହିଁ?
ଆମେ ଦେଖିକି ଗଲୁ, ଆଜି ତ ଆରମ୍ଭ, ଆମେ କହିଲୁ ନା ଆରମ୍ଭ, ଆହୁରି ଆଗକୁ ଅଛି।
ଆଜି ଆରମ୍ଭ ତ ହେଲା।
କେମିତି ସାର୍ ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି। ଆରମ୍ଭ ତ ସବୁ ସମ୍ପୂର୍ଣ୍ଣ ହେଇନାହିଁ କିଛି, ଯେତିକି ବି ହେଇଛି ଭଲ ମେଟେରିଆଲ ସବୁ ଆସିଛି। ନିଶ୍ଚିତ ଭାବରେ ଏଇଟା ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ଗ୍ରହଣୀୟ।
Thank you.